କଳାହାଣ୍ଡି ଜିଲ୍ଲା କେସିଙ୍ଗା ଅନ୍ତର୍ଗତ ସିର୍ଜାପାଲି ଗ୍ରାମରେ ତାରିଣୀଙ୍କ ମେଳା ଓ ଝାମୁ ଯାତ୍ରା ଉଦଯାପିତ ହୋଇଯାଇଛି। ଏହି ପୂଜା 2011 ମସିହାଠାରୁ ଆରମ୍ଭ ହୋଇଆସୁଅଛି। ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ତାରିଣୀ ପୀଠରୁ ବାହାରି ଝାମୁ ଯାତ୍ରାରେ ନିଆଁରେ ଚାଲିବା ସହ ଉପସ୍ଥିତ ହଜାର ହଜାର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦେବୀଙ୍କ ସହ ଭକ୍ତମାନେ ମଧ୍ୟ ନିଆଁରେ ଚାଲିଥାନ୍ତି। ପୂର୍ବରୁ ଗ୍ରାମର ମହିଳା ଓ ଭକ୍ତମାନେ ଝାମୁଙ୍କୁ ପୂଜାପାଠ କରି ସ୍ୱାଗତ କରିଥାନ୍ତି। ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସଂସାର ଭୋଇ ଓ ପଦ୍ମନାଭ ଦାସ ପ୍ରମୁଖ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ଘନଶ୍ୟାମ ଗହିର, ଭଗବାନ ସାହୁ, ଦୈତାରୀ ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ ଯାତ୍ରାରେ ଯଜ୍ଞକର୍ତ୍ତା ଭାବରେ ଗୋବର୍ଦ୍ଧନ ସାହୁ, ମୁଖ୍ୟ ପୂଜକ ଭାବରେ ପ୍ରମୋଦ କୁମାର ଦାସ ଓ ତାରିଣୀଙ୍କ ପୂଜକ ଭାବେ ରାଜକୁମାର ମାଝୀ ନିଜ ନିଜର ଦାୟିତ୍ୱ ତୁଲେଇଥିଲେ। Bureau report, Kalahandi TV.